ହ୍ୟାଲୋ, ହାଏ, ମୁଁ ପ୍ରତିମା, ପ୍ରତିମା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗୋଟେ ସପ୍ତାହ ହେବ ମୁଁ ଭିଡ଼ିଓ ବ୍ଲଗ୍ କରିପାରିନଥିଲି, ଆପଣମାନଙ୍କ ସାମ୍ନାକୁ ଆସିପାରିନଥିଲି। ଥଣ୍ଡା ଜ୍ୱର ହେଇଥିବାରୁ, କାଶ ହେଇଥିବାରୁ ତଣ୍ଟି ବସିଯାଇଥିଲା। ଆଜି ଭାବିଛି ବ୍ଲଗ୍ କରିବି। ଯେହେତୁ ଆଜି ଗୁରୁବାର ଅଛି, କାମ ସବୁ ସାରି ସାରିଲିଣି, ବାଡ଼ିକି ଯିବି ଶାଗ ଆଣିବା ପାଇଁ। ତାପରେ ନେକ୍ସଟ ବାଡ଼ିକି ଗଲେ ଆପଣମାନଙ୍କୁ ସବୁ ଦେଖେଇବି। ଚାଲି।
ଏଥର ବାଡ଼ିରେ ପହଞ୍ଚିଗଲି।
କି ସୁଲସୁଲିଆ ପବନ ସବୁ ଦଉଛି ବାହାରେ, ବହୁତ ସୁନ୍ଦର ଲାଗୁଛି। ଯେହେତୁ ଦେହ ଭଲ ନଥିଲା, ମୁଁ ବାଡ଼ିକୁ ଆସିପାରିନଥିଲି 2-3 ଦିନ ହେବ।
ଗଛ ସବୁ ଟିକେ ଅଳ୍ପ ଅଳ୍ପ ଶୁଖି ଯାଇଛି, ଆଜି ପାଣି ଦେବାକୁ ପଡ଼ିବ। ଗୋଲାପ ଗଛ।
ସୁନ୍ଦର ହେଇଛି।
କି ସୁନ୍ଦର ଶାଗ ହେଇଛି, କଅଁଳି କଅଁଳି ଶାଗ, ପୁରା କୁଆଁ କାଢ଼ିଛି, ଦେଖିପାରୁଥିବେ। ସୁନ୍ଦର ଦିଶୁଛି, ସୁନ୍ଦର ଦିଶୁଛି। ଘାସ ଗୋଟେ ଗୋଟେ ଭିତରେ ହେଇଛି ବୋଧେ, ବାଛିବା ପାଇଁ ପଡ଼ିବ। ବହୁତ ସାରା କଳମ ଶାଗ।
ପୁରା ଛନଛନିଆ ଶାଗ ହେଇଛି।